ପାଟଣିଗାଁ ଗ୍ରାମ ପଞ୍ଚାୟତର ଆଜି 17, 18, 19 ନମ୍ବର, 19, 11, 12 ନମ୍ବର ୱାର୍ଡ଼ ନମ୍ବରର ଆଜି ଆମର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଗୀତାଞ୍ଜଳି ଜେନା, ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ଆରତୀ ସାହୁ ଘର ଘର ବୁଲି ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦକୁ ପଥେୟ କରି ସେମାନେ ପ୍ରାର୍ଥୀ ହୋଇଛନ୍ତି। ମୋର ଆଶା, ନିଶ୍ଚିନ୍ତ ପୁଣି ଥରେ ଖୋଲା ବହି ଚିହ୍ନରେ ଗୀତାଞ୍ଜଳି ଜେନା ବିପୁଳ ଭୋଟରେ ବିଜୟ ଲାଭ କରିବେ। ଆଉ ଆମ ପଞ୍ଚାୟତର ହିତ ଦୃଷ୍ଟିରୁ ଆମର ସମିତି ସଭ୍ୟା ପ୍ରାର୍ଥିନୀ ଆରତୀ ସାହୁ କେଟଲି ଚିହ୍ନରେ ନିଶ୍ଚିନ୍ତ ବିଜୟ ଲାଭ କରିବେ। ଆଜି ଆମ ସାଙ୍ଗରେ ଆମର ନରେଶ ଚନ୍ଦ୍ର ସାହୁ, ଜଗଦୀଶ ଭୋଇ, ଏହିପରି ବିଭିନ୍ନ ଆଗଧାଡ଼ିର ବିଜେଡ଼ି ଲୋକ ଆମ ସାଙ୍ଗରେ ସାମିଲ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ ଏ କିଭଳି ଜନସମର୍ଥନ ଅତୁଟ ରହିଛି। ଆମେ ଏ ପଞ୍ଚାୟତର ବିକାଶ ଧାରାକୁ ଆଗେଇ ନେବା ପାଇଁ ପଞ୍ଚାୟତକୁ, ପାଟଣିଗାଁ ଗ୍ରାମ ପଞ୍ଚାୟତକୁ ଜଗତସିଂହପୁର ବ୍ଲକରେ 1 ନମ୍ବର ପଞ୍ଚାୟତ ରୂପେ ନିର୍ମାଣ କରିବା ପାଇଁ ଆମେ ସବୁ ସଂକଳ୍ପବଦ୍ଧ।
ମୋ ନାଁ ମୁରଲୀଧର ଭୋଇ, ଗାଁ ହେଲା ଉରାଳି, ପାଟଣିଗାଁ ଗ୍ରାମ ପଞ୍ଚାୟତ। ମୁଁ ବା କ'ଣ କହିବି, ବର୍ତ୍ତମାନ ସାରା ଓଡ଼ିଶାରେ ପରିବର୍ତ୍ତନର ସ୍ୱର ଉତ୍ତୋଳନ ହେଉଛି। ଖାଲି ପାଟଣିଗାଁ ଗ୍ରାମ ପଞ୍ଚାୟତ ନୁହେଁ, ଜଗତସିଂହପୁର ବ୍ଲକ ବର୍ତ୍ତମାନ ପରିବର୍ତ୍ତନ ଚାହିଁ ସାରିଛନ୍ତି। ପାଟଣିଗାଁ ଗ୍ରାମ ପଞ୍ଚାୟତର ଯିଏକି ଆମର ଅପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ ଶ୍ରୀଯୁକ୍ତ ଅଦ୍ୱୈତ ଚରଣ ଜେନା ଆମ ଗହଣରେ ଉପସ୍ଥିତ ଅଛନ୍ତି, ତଥା ଆମର ପୂର୍ବତନ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ଜେନା ଆଜି ମଧ୍ୟ ପ୍ରାର୍ଥୀ ରୂପରେ ଆପଣମାନଙ୍କ ନିକଟରେ ଦଣ୍ଡାୟମାନ। ଆମେ ଯାହାକୁ ଜଣେ ଅମାୟିକ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ, ନିଷ୍ଠାପର, ନିର୍ଭୀକ, ସେ ଜଣେ ନାରୀ ନେତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମେ ତାଙ୍କୁ ପ୍ରାର୍ଥୀ ରୂପରେ ବାଛି ସାରିଛୁ। ଶ୍ରୀମତୀ ଆରତୀ ସାହୁ ସେ ସମିତି ସଭ୍ୟା ରୂପରେ ଆପଣମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ କହିଲେ ହେବ ନାହିଁ, ଆଜି ପାଟଣିଗାଁ ଗ୍ରାମ ପଞ୍ଚାୟତ 17, 18, 19 ନମ୍ବର ୱାର୍ଡ଼ର ଯେଉଁ ଅକୁଣ୍ଠିତ ଜନସମାଗମ ଆପଣମାନେ ଦେଖୁଛନ୍ତି, ତାହାକୁ ଆପଣମାନେ ହୃଦୟଙ୍ଗମ କରୁଛନ୍ତି ଯେ କି ପାଟଣିଗାଁ ଗ୍ରାମ ପଞ୍ଚାୟତର ଆମର ପୂର୍ବତନ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ଜେନା ଏବଂ ସମିତି ସଭ୍ୟା ଶ୍ରୀମତୀ ଆରତୀ ସାହୁ ବିପୁଳ ଭୋଟରେ ନିର୍ବାଚିତ ହେବେ, ଏହା ନିଶ୍ଚିନ୍ତ ଏବଂ ତ୍ରିବାର ସତ୍ୟ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଗତନାଥ, ଜୟ। ଆଗକୁ ଆଗକୁ।